ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା।
ଆଜି ଆମେ ଶିଖିବା ମିଠା ଭାତ। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି: ପୂର୍ବରୁ ପ୍ରସ୍ତୁତ ବାସୁମତୀ ଚାଉଳରେ ଅରୁଆ ଭାତ, ଅଧା କପ୍ କ୍ଷୀର, ଗୁଆ ଘିଅ, କାଜୁ, ଖଣ୍ଡ ମସଲା, ଛୋଟ କଟା ହେଇଥିବା ନଡ଼ିଆ, କିସମିସ୍ ଓ ସ୍ୱାଦ ଅନୁସାରେ ଚିନି। ପ୍ରଥମେ କରେଇରେ ଘିଅ ଗରମ କରିବା। ଘିଅ ଗରମ ହୋଇଗଲେ ଖଣ୍ଡ ମସଲା, କାଜୁ, କିସମିସ୍, ନଡ଼ିଆ ଦେଇ ଭଲ ଭାବେ ଭାଜି ନେବା। ଏହା ଅଧା ଭଜା ହେଲା ପରେ ଏଥିରେ ପୂର୍ବରୁ ପ୍ରସ୍ତୁତ ଭାତ ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବା। ଏହାକୁ ଗୋଳାଇ ଦେବା। ଏବେ ଏଥିରେ କ୍ଷୀର ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମର ମିଠା ଭାତ ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମିଠା ଭାତ। ଆପଣମାନେ ଯଦି ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.